ଯୁବକକୁ ରାସ୍ତା ମଝିରେ ଉଲଗ୍ନ କରି ପିଟିଲେ ଗାଁ ମହିଳା, ଆଉ ମାରି ମାରି ଡ୍ରେସ୍ ଚିରିଦେଲେ। କିଏ କଲର ଧରି ଚାପୁଡ଼ା ଉପରେ ଚାପୁଡ଼ା ସେକିଦେଲାଣି ତ ଆଉ କିଏ କିଳା ବାଡ଼ି ଆଣି ଭୁସୁ ଭୁସୁ କରି ପିଟି ପକେଇଲାଣି। ହେଲେ ପୁଲିସ ଛିଡ଼ା ହୋଇ ଅଟକାଇବାକୁ ଚେଷ୍ଟା କରିବାରୁ ମହିଳାମାନେ ତାଙ୍କୁ ମଧ୍ୟ ଛାଡୁନାହାନ୍ତି। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପୂର୍ବରୁ ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି ଗାଁର ମହିଳାମାନେ ଯୁବକ ଜଣକୁ କଲର ଧରି ରାସ୍ତା ମଝିରେ ଉଲଗ୍ନ କରି ଛେଚି ଦେଉଛନ୍ତି। କିଏ କଲର ଧରି ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଉଛି ତ ପୁଣି କିଏ ଚୁଟି ଧରି ଘୋଷାଡ଼ି ଆଣୁଛି ତ ଆଉ କିଏ କିଳା ଆଣି ପଛପଟୁ ଭୁସୁ ଭୁସୁ କରି ପିଟି ପକେଇ ଯାଉଛି। ହେଲେ ପୁଲିସ ଥାଇ ମଧ୍ୟ ତାଙ୍କୁ ଏହି ନିସ୍ତୁକ ମାଡ଼ରୁ ବଞ୍ଚାଇ ପାରୁନାହାନ୍ତି। ଆଉ ଅଟକାଇବାକୁ ଚେଷ୍ଟା କଲେ ମହିଳାମାନେ ପୁଲିସମାନଙ୍କୁ ମଧ୍ୟ ଛାଡୁନାହାନ୍ତି। ତେବେ ଆପଣ ଭାବୁଥିବେ ଏ ନିର୍ଧୁମ ମାଡ଼ ଖାଉଥିବା ଯୁବକ ଜଣକ କିଏ ଆଉ ଗାଁ ମହିଳାମାନେ ଏହି ଯୁବକଙ୍କୁ କାହିଁକି ପିଟୁଛନ୍ତି? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଯୁବକ ଜଣକ ହେଉଛନ୍ତି ଖାଦ୍ୟ ଯୋଗାଣ ଅଧିକାରୀ। ଏହି ପ୍ରଶାସନିକ ଅଧିକାରୀ ଜଣକ ଗରିବ ଖଟିଖିଆ ଲୋକଙ୍କ ପେଟକୁ ଲାତ ମାରୁଥିଲେ, ଆଉ ସେଇ ଭୋକ ପେଟର ଲାତକୁ ସହି ନପାରି ଆଜି ସବୁ ଲାତ ବାବୁଙ୍କ ଉପରେ ସୁଝାଇଛନ୍ତି। ବାବୁ ଜଣକ ଫ୍ୟାନ୍ ତଳେ ବସି ଆରାମ କରୁଥିଲେ। ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଦରମା ନେଇ ଗରିବ ଲୋକଙ୍କ ପାଇଁ ଆସୁଥିବା ଖାଦ୍ୟକୁ ତାଙ୍କୁ ଦେଉନଥିଲେ, ଆଉ ସେଥିପାଇଁ ଲୋକମାନେ ରାଗି ଯାଇ ଆଜି ସବୁ ରାଗ ସୁଝାଇ ଦେଲେ। ତେବେ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଦୀର୍ଘ ଦିନ ଧରି ଚାଉଳ ଗହମ ପାଉନଥିବାରୁ ହିତାଧିକାରୀ ଅସନ୍ତୋଷ ଆଜି ଚରମ ସୀମାରେ ପହଞ୍ଚିଛି। ବାରମ୍ବାର ଅଭିଯୋଗ କରି ନିଜ ରେସନ ପାଇବାରେ ବିଫଳ ହେବା ପରେ ବିଚ୍ ରାସ୍ତାରେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଗୋଡ଼େଇ ଗୋଡ଼େଇ ନିସ୍ତୁକ ମାଡ଼ ମାରିବା ପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁରରେ କରଞ୍ଜିଆଡିଆ ଗ୍ରାମ ପଞ୍ଚାୟତରେ। ସେହି ପଞ୍ଚାୟତର ୱାର୍ଡ ନମ୍ବର 3ରୁ 9 ନମ୍ବର ପର୍ଯ୍ୟନ୍ତ ଖାଉଟିମାନେ ଦୀର୍ଘ ମାସ ଧରି ଚାଉଳ କି ଗହମ ପାଇବାରୁ ବଞ୍ଚିତ ହେଉଥିଲେ। ଏ ବାବଦରେ ଏକ ମାସ ପୂର୍ବରୁ ଶତାଧିକ ମହିଳା ଆସି ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋହଲ୍ଲା କରିଥିଲେ। ପରେ ବାସୁଦେବପୁର ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସେମାନଙ୍କର ପ୍ରାପ୍ୟ ରେସନ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ସେଠାକାର ଡିଲର ରାଜନୈତିକ ବାହୁଛାୟା ତଳେ ରହି ସବୁ ଚାଉଳ ଓ ଗହମ ଗିଳିଦେବା ପରେ ତାତି ଉଠିଲେ ହିତାଧିକାରୀ। ଦିନ ଦ୍ୱିପହରେ ଶହ ଶହ ସଂଖ୍ୟାରେ ମହିଳାମାନେ ବ୍ଲକ ପରିସରରେ ଧସେଇ ପଶି ଯୋଗାଣ ବିଭାଗ ଅଧିକାରୀଙ୍କୁ ତାଙ୍କ ପ୍ରକୋଷ୍ଠରୁ ଘୋଷାଡ଼ି ନେଇଥିଲେ। ତାଙ୍କ ସାର୍ଟ ଚିରିଦେବା ସହ ବ୍ଲକ ଗେଟ୍ ଠାରୁ ପୌରପାଳିକା ଗେଟ୍ ପର୍ଯ୍ୟନ୍ତ ଘୋଷାଡ଼ି ନେବା ସହିତ ରାସ୍ତା ଉପରେ ନିର୍ଧୁମ ପିଟିଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।